ମୁଁ ଅନିଲ କୁମାର ଗୌଡ଼, ଲାଞ୍ଜିଆ ସରପଞ୍ଚ। ଆଜି ଆମର ହେଉଛି ରାମ ବାବା ରାମେଶ୍ୱରଙ୍କର ପ୍ରତିଷ୍ଠା ଆରମ୍ଭ 4ରୁ 9 ତାରିଖ ପର୍ଯ୍ୟନ୍ତ ହେବ। ଆଜି ଜଳଯାତ୍ରା ହେଉଛି ଆମର। କାଲି ଘୃତ ଯଜ୍ଞ ଆଉ ଅନ୍ନ ଯଜ୍ଞ ଚାଲି ବର୍ତ୍ତମାନ ଚାଲିଛି 9 ତାରିଖ ପର୍ଯ୍ୟନ୍ତ। ତାପରେ ଆମର ରାମାୟଣ ବି ପାଠ ଲାଗିବ। ତାପରେ ମୀନା ବଜାର ଆସିଛି। ଗାଁ ଗାଁ ଲୋକଙ୍କର ଗୋଟେ ଅନୁମତି। ଆମର ପାଖାପାଖି ଆମର ବ୍ଲକ ଭିତରେ ଯେତେ ବହୁତ ଗାଁ ଅଛନ୍ତି, ସବୁ ପଞ୍ଚାୟତର ପାଖାପାଖି ଆମର ଏରିଆର ଲୋକ ବି ବହୁତ ଲୋକ ଆସନ୍ତି। ପାଖାପାଖି 10,000 15 ଲୋକ ଆସନ୍ତି। ବହୁତ ସହଯୋଗ କରୁଛନ୍ତି। ଗ୍ରାମବାସୀଙ୍କ ସହଯୋଗରେ ବହୁତ ଆମର କାମ ଚାଲିଛି, ବହୁତ ହେଇପାରିବ ଗ୍ରାମବାସୀ। ଆଉ ଗ୍ରାମର ଶାନ୍ତି କମିଟି ଆମର କରାହେଇଛି। ଗାଁରେ ଶାନ୍ତିରେ ହବ, ସବୁ ଶାନ୍ତି ଶୃଙ୍ଖଳା ବି ହବ।
ପଣ୍ଡିତ ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ମହୁରୀ ତାଲୁକା ଲାଞ୍ଜିଆ ଗ୍ରାମ। ଇଏ ବହୁ ଦିନରୁ ଗୋଟେ ପ୍ରୟାସ ଥିଲା, ସଂକଳ୍ପ ଥିଲା ଏଠାରେ ଏକ ଭବ୍ୟ ଶିବ ମନ୍ଦିର ନିର୍ମାଣ କରିବା ପାଇଁ। ଅଞ୍ଚଳବାସୀ ବହୁ ପ୍ରୟାସରେ ଏଇ ଭଗବାନ ରାମେଶ୍ୱର ମହାଦେବଙ୍କର ନୂତନ ମନ୍ଦିର ନିର୍ମାଣ ହେଲା। ଆଜିଠାରୁ 5 ଦିନ ଧରି ପ୍ରତିଷ୍ଠା ଚାଲିଛି। ଏହି ମନ୍ଦିରରେ ନର୍ମଦା ନଦୀରୁ ପବିତ୍ର ନର୍ମଦା ଲିଙ୍ଗ ଅଣାଯାଇଛି। ଏଠାରେ ପ୍ରାଣ ପ୍ରତିଷ୍ଠା କରିକି ବସାଯିବ। ଆଜିଠାରୁ 5 ଦିନ ପ୍ରତିଷ୍ଠା। ଆଜି ଜଳଯାତ୍ରା, ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ କରାଯାଇଥିଲା। କାଲିକି ପ୍ରତିଷ୍ଠା କର୍ମ ଆରମ୍ଭ, ବ୍ରାହ୍ମଣ ବରଣ, ଅଗ୍ନିସ୍ଥାପନ ଏବଂ ସ୍ୱସ୍ତିକ ଆଚ୍ଛାଦନ ହେବ। ପରଦିନ ଠାରୁ ଅଗ୍ନିସ୍ଥାପନ ସହିତ ଶୈବାଗ୍ନି ସ୍ଥାପନ ହେବ ଏବଂ ଅଗ୍ନିସ୍ଥାପନ ହେବ। ଦେବତାମାନଙ୍କର ଅଧିବାସ, ମହାସ୍ନାନ, ଜୀବନ୍ୟାସ ସହିତ ଏଥିରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଏବଂ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ।
ସମସ୍ତ ଡ୍ରାଇଭର ଭାଇଙ୍କୁ ଅନୁରୋଧ।